ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ସବକେ ମୋର୍ ଚ୍ୟାନେଲ୍କେ ସ୍ୱାଗତ। ଆଉ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଆଉ ଦମୋଥି ଇଟା 3-4 ଦିନ ହେଇଗଲାନ, ନାଇଁ କହୁନ ଯେନ୍ ଥଣ୍ଡା, ବାପରେ! ସକାଲର 6-7 ବଜେ ପାଏନ୍ ଟିକେ ଟିକେ ବର୍ଷି ଦଉଛେ ଆଉ ବିଲକୁଲ ଖରା ନାଇଁ ଦେଖାବାର୍। କେତେବେଲେ ଟିକେ କେନ୍ତା ଖରା ଦେଖାଲା ବାଗିର୍ କରିଦଉଛେ, ଫିର୍ ଗୁଡ଼ି ଦଉଛେ, ଅନ୍ଧାର କରିଦେଇଛେ ସବୁଆଡ଼େ ଆଉ କୁହୁଡ଼ି ଡାବିଛେ ନ। 4-5 ଦିନ ହେଇଗଲାନ, ଏତେ ଥଣ୍ଡା ଲାଗୁଛେ। ସେ ମାଘ ଫଗୁନ୍ ଆଡ଼େ କେନ୍ତା ବଉଲ୍ ଆଏଲା ବେଲେ ବଉଲିଆ ପବନ ଦେସି କି ହେନ୍ତା ପବନ ଦଉଛେ। ବେଲେ ଆଜ୍ଞା ଗଲା ପରେ ମୁଇଁ ଇଟା କେନ୍ତା କରୁଛେଁ, ଟାଇଟ୍ ଟୁଟା ସବୁ ଦେଇକିରି ଜଲ୍ଦି ଧୁଆ ଧୁଇ ହେଇକିରି ଗରମ କପଡ଼ା ପିନ୍ଧିକିରି ରାନ୍ଧି ବସୁଛେଁ। ଆଉ ଲେଟ୍ କଲେ ତ ଲେଟ୍ରେ ଗାଧଲେ ଥଣ୍ଡା ଲାଗ୍ସି, ବେଲେ ହେଥିର ସକାଲୁ ଧୁଆ ଧୁଇ ହେଇ ଦଉଛେଁ। ଆଉ ଆଏଜକା ମୁଇଁ ଏଇଟା ରାନ୍ଧିଛେଁ ଲଉ। ସେଦିନ ସାମ୍ଭର ବନାବାର୍ ଲାଗି ଆଜ୍ଞା ଆନିଥିଲେ, ବଡ଼ଟା ଗୁଟେ ଆନିଥିଲେ, ବେଲେ ଅଧାଟା ଥିଲା, ସେଦିନ ସାମ୍ଭର ଥି ମିଶେଇଥିଲି ଆଉ ଅଧାକେ ଆଜ୍ ପତାଲି ସାଙ୍ଗେ ରାନ୍ଧଲି। ଆଉ ହେ ଲମ୍ବା ଲଉକେ ମସଲା ଦେଇକିରି ମୁଇଁ ବିଲକୁଲ ନାଇଁ ରାନ୍ଧେ, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଆମର୍ ଆଡ଼େ ଯେନ୍ ଦେଶୀ ଲଉ ମିଲସି, ହେଟାକେ ମସଲା ଦେଇକିରି ରାନ୍ଧଲେ ଭଲ୍ ଲାଗ୍ସି। ତ ଲଉ ରାନ୍ଧଲି ଆଉ ଚିଙ୍ଗ୍ରି ଦୁଇଟାକେ କଞ୍ଚା ମିର୍ଚା ସାଙ୍ଗେ ଭାଜଲି। ଆଉ ମୋର୍ ଲାଗି ବାଇଗନ୍ ଚିଟକା ଟିକେ କରିଦେବ ବୋଇଲେ ଯେ ଉଇଲ୍, ଲେସୁନ୍ ଆଉ କାଣା କଞ୍ଚା ମିର୍ଚା ପୁଡ଼େଇକିରି ହେଟା ତାକର୍ ଲାଗି ଚିଟକି ନେସି ବାଇଗନ୍ ଯେ ତାପରେ ହେନ୍ତା ଖାଏସନ୍। ମୁଇଁ ମୋର୍ ଲାଗି ସାଧାଟା ଟିକେ କରି ପକାଲି, ଖାଲି ନୁନ୍ ମିର୍ଚା ଦେଇକିରି। ମୁଇଁ ତ ନେଇ ଖାଏ ହେ ସବୁ କିଛି। ତ ଏଇଟା 2-4 ଦିନ ହେଲାନ ବଜାର ଯାଇଥିଲୁ, ତୁନ୍ ଶାଗ୍ ଖତମ୍ କଲୁ ଆଉ ବିଲକୁଲ ନେଇ ଯଉନ ବଜାର, କଞ୍ଚା ତୁନ୍ ଶାଗ୍ ନାଇଁ ଆନୁ ବୁଆ। ଯେନ୍ ଦିନୁ ଦେଖୁନ୍ ବରି ଆନଲି, ସେଦିନୁ ରହିଯାଇଛେ, ବିଲକୁଲ ଖାଇବାର୍ ନି। ଯାଇକିରି କଞ୍ଚା ତୁନ୍ ଶାଗ୍ ଆନି ପକଉଛୁଁ, ରାନ୍ଧିକିରି ଖାଇ ଦଉଛୁଁ, ସେ ଚିଙ୍ଗ୍ରି ବରି ଯେନ୍ତାଟା ସେନ୍ତା ରହିଯାଉଛେ। ତ ଆଜକା ଚିଙ୍ଗ୍ରି ଭାଜ୍ମି ଆଉ ହେ ଲଉକେ ଖତମ୍ କର୍ମି ବୋଇଲି। ଆଉ ହେଟାକେ ରାନ୍ଧିଛେଁ, ବାକି ତୁନ୍ ଶାଗ୍ ଇହାଦେ କିଛି ନି ଆନୁନ୍। ଦାଏଲ୍ ତ ଅଛେ, ବରି ବି ରହିଯାଉଛେ, ଚିଙ୍ଗ୍ରି ବି ରହିଯାଉଛେ, ବେଲେ ବରି ଚିଙ୍ଗ୍ରି ରାନ୍ଧମି, ହେନ୍ତା କରିକିରି ଖାଏମା ନ, ବିଲକୁଲ କଞ୍ଚା ତୁନ୍ ଶାଗ୍ ନି ଆନୁ ବୋଇଲି ତାହାକୁ, ନାଇଁ ତ ଆଜକା ଯିମା ଫେର୍ ସନ୍ଧ୍ୟାକେ ବୋଲୁଥିଲେ। ତ କେତେ ହେଲେ ଖାଲି ସେ ତୁନ୍ ଶାଗ୍, ସେ ଫୁଲକୁବି, ସେଟା ନେଇ ବୋଇଲି। ତ ଆଜକା ପୋଷ୍ଟ ଅଫିସ୍ ବି ଟିକେ ଯିବାର୍ ଅଛେ। ତ ଆଜ୍ଞା ଏଟା ଦେଖୁନ୍, 4:30କେ ପଲେଇ ଆଇଲେ। ମୁଇଁ ଗୁଟେ ଜିନିଷଟେ ମଗେଇଥିଲି ଯେ ସେଟା ପୋଷ୍ଟ ଅଫିସ୍କେ ଆସିଛେ, ବେଲେ 2 ଦିନ ହେଲାନ out of delivery, out of delivery ବତଉଥିଲା, ବିଲକୁଲ ଆସୁନିଥାଇ। ତ ଯାଇକିରି ହେନ ଟିକେ ବୁଝିଦେଲୁ, ବେଲେ ଗଲାନ, କାଲ୍କା ତମର୍ ନିକେ ପହଞ୍ଚିବା ବୋଇଲେ। ଏଇଟା ମୁଇଁ ଟିକେ ଏନ୍ତା ଜାଗା ଥି ମନା କରସନ୍ କି ନି, ବେଲେ ହେତର ଲାଗି ଲୁକି ଲୁକି ଟିକେ ଭିଡ଼ିଓ ବନେଇଦେଲି, ଲୁକି ଲୁକି ବୋଲସି ନ। ଆଉ ହେନୁ ଫିରଲା ବେଲେ ଏଇଟା ଦେଖୁନ୍, ଦମୋରେ ଗୁଟେ ବାବାକେ ଏତେ ମାନସନ୍, ଗୁଲାବ ବାବା ବୋଲସନ୍। ଏଇଟା ଯେନ୍ ଦେଖୁଛନ୍ ଆପଣମାନେ ୟେଲୋ ୟେଲୋ କାଁଚ ଘର ବାଗିର୍, ଏଇଟା ମନ୍ଦିର ବାଗିର୍, ଇଥି ତାର୍ କଠଉ ଅଛେ। ଏଇଟାକେ ପୁରା ବଜା ଗଜା, ଆଗଡ଼େ ଲୋକ୍, ଏଇଟା ଜଣେ ବନ୍ଧାତେଲ୍ ଯାଉଛେ ଦେଖୁନ୍ ଯେ ହେଟା ତାର୍ ରଥ୍, ହେଟା ସବାରି ଯେନ୍ ବନେଇଛନ୍ ଟ୍ରାକ୍ଟର ଥି, ସେଟା ଆଉଛେ। ଆଉ ଆଗଡ଼େ ଫିର୍ ଦେଖୁନ୍ କେତେ ଭିଡ଼, ଆଉ ଆଗଡ଼େ ଟିକେ ଗଲେ ଡିଜେ ବାଜୁଥିବା, ଫିର୍ ସେ ବରାତ ବାହାରଲେ କେନ୍ତା ଯାଏସନ୍ କି ହେନ୍ତା ପୁରା ଏତେ ଭିଡ଼, ଏତେ ଭିଡ଼, ପୁରା ରାସ୍ତା ଜାମ୍ ଥିଲା ଏଇଟା ଆଇଲା ବେଲେ। ଗଲା ବର୍ଷ ବି ମୁଇଁ ଦେଖିଥିଲି ଏନ୍ତା ପୁରା ସେମ୍, ଆଉ ଇ ବର୍ଷ ବି ଏଇଟା ଆମେ ଦେଖୁଛୁଁ। ବହୁତ ମାନସନ୍। ତ ଆଇଲା ବେଲେ ମୁଇଁ ଏଇଟା ଟିକେ ଭିଡ଼ିଓ ବନେଇ ପକା। ଅଫିସର କାମ ଲାଗି ତାହାକୁ ଯିବାର ପଡୁଛେ 5:30ରୁ ଫେର୍ ଘଣ୍ଟେ ନ, 6:30, 7 ବଜା ତକ୍। କାଲି ତ 7 ବଜେ ପଲେଇ ଆସଲେ। ବୋଇଲେ ଆଗରୁ ଟିକେ ଏଟା ଅଫିସ ନୁ ପଲେଇ ଆସିଥିଲେ, ସୁରସୋ ବିଲକୁଲ ନେନ ଆଉ ଶୁଖା ମିର୍ଚା ନେନ ଯେ ହେଟା ଗଲୁ ଆଉ ଆନି ପକାଲୁ। ଏଟା ଶୁଖା ମିର୍ଚା, ଜିରା, ସୁରସୋ ପାକେଟଟେ ବଡ଼ ଦାନା ବାଲା ଆଉ ହଳଦୀ ପାକେଟଟେ, ଆଉ ଏଟା ତୁନ୍ ଶାଗ ଥି ଲଗାବାର ଲାଗି କସୁରୀ ମେଥି, ହେତ୍କି ନ। ତାପରେ ମତେ ଫେର୍ ଛାଡ଼ିଦେଲେ ଘରେ ଆଉ ତାପରେ ଭାଗଲେ। ଆଉ ଦେଖିଲେ ଆପଣମାନେ ଏତେ ଭିଡ଼, ତାର କଠଉକେ ହେତ୍କି ପୁରା ବ୍ୟାଣ୍ଡ ବାଜା, ଡିଜେ ଫିଜେ କରିକିରି ହେଟା ପୁରା ନେସନ୍ ଆଉ ହେଟା ଜୁହାର କରତେ ସେଟାକେ ପରଘାତେଲ୍ ପୁରା ବାଟେ ବାଟେ ଜୁଗିଥିଲେ ସେଟା ପୂଜା କରବାର୍ ଲାଗି, ଜୁହାର କରବାର୍ ଲାଗି। ସେଥି କଠଉ ଥିସି ବେଲେ ଲାଗୁ। ଆଉ ଆଜ୍ଞା ଅଫିସରୁ ଜିନିଷଟେ ଆନିଛନ୍, କେତେ ବଢ଼ିଆଟା, ଖରା ଦିନେ ଯେନ୍ଟା କି ମିଲସି। କିଏ ଜଣେ ଆନିଥିଲେ ଅଫିସର, ତ ସେଟା କାଣା ଯେ ମୁଇଁ ଆପଣମାନକେ ଦେଖଉଛେଁ। ଖାଇମି ମୁଇଁ ଇହାଦେ। ହେତେବେଲେ ଭାତ ଖାଇବାର ଥିଲା ବେଲେ ନାଇଁ ଖାଇ, ଇହାଦେ ପ୍ଲେଟ୍ ଥି ବାହାର କରମି ଆଉ ଖାଇମି, ଆପଣମାନକେ ଦେଖଉଛେଁ କାଣା ଯେ।
ଦେଖୁନ୍, ଖରା ଦିନେ ଯେନ୍ଟା କି ଏତେ ଭଲଟା ନା ମିଲେ, ଏନ୍ତା ଦିନେ ମିଲିଛେ। ଦେଖୁନ୍, ହେତେବେଲେ ଭାତ ଖାଇବାର ଥିଲା ଆଉ ଖାଇ ସାରିଲି, ଆଉ ଫିର୍ ବି ଦୁଇ ଖଣ ଖାଇ ଦେଇଛେ ମୁଇଁ। ଖାଇଲି ଆଉ ଦୁଇ ଖଣ ଖାଇ ଦେଇଛେଁ, ଆଉ ଏତେ ବଡ଼ ବଡ଼ଟା ଦୁଇ ଖଣ ଖାଇଛେଁ ମୁଇଁ। ଏତେ ଲାଲ ଜରଜରଟା ଆଉ ଏତେ ମିଠାଟା ନାଇଁ ମିଲେନ। ମିଠା ବି କେତେ ବଢ଼ିଆ ଲାଗୁଛେ, ବହୁତ ମିଠା ଲାଗୁଛେ। ଆଉ ଖାଇ ସାରିଲି, ପେଟ ଭରିଥେ ବି ଆଉ ମନ ନି ମାନଲା ମୁଇଁ, କେତେ ମିଠା ଲାଗୁଛେ। ତାପରେ ଆଇଲେ ଆଉ କହିଲେ କି ନି, ତାପରେ ହେନ ଖାଇଥିବେ ବେଲେ ବହୁତ ମିଠା ଲାଗୁଛେ, ଖାଇ ଦେଖ ବୋଇଲେ। ବେଲେ ଖାଇ ସାରିଲି, ଆଉ ଟିକେ ଖାଇ ଦେଖିଲି, ଏତେ ମିଠା ଲାଗୁଛେ ଯେ ମସ୍ତ ଲାଗୁଛେ। ବଢ଼ିଆ ଲାଗୁଛେ। ତାମାନେ ଫୋନ୍ କଲେ କି ନି 4 ବଜେ ବେଲେ ହେଆଡ଼େ ଯିବାର ଥିଲା, ନାଇଁ ତ ମସ୍ତ ବସିକରି 3 ବଜେ ଆଡ଼େ ଖାଇଥିତି। 3 ବଜେ ଆଡ଼େ ତ ନି ଖାଇଥିତି, 4 ବଜେ ଆଡ଼େ ଖାଇଥିତି। ବେଲେ ବାକି ଥଣ୍ଡା ଦିନେ ମିଲି ଯାଇଛେ ଖାଇବାର୍ ଲାଗି। ମସ୍ତ ଲାଗୁଛି, ଯେତେ ବି ମିଠା ଲାଗୁ ମନ ନାଇଁ ମାନବାର୍। ବହୁତ କମ୍ ବିହନ ବି ଅଛି, ବିହନ ବି ହେତେ ନାଇଁନ। ବହୁତ ଟେଷ୍ଟି ଥିଲା, ବହୁତ ମିଠା। ଏନ୍ତା ତ ଖାଇ ବସିଥିଲେ ସବୁ ସରିଯାଇଥିତା, ଆଜ୍ଞାଙ୍କ ଲାଗି କିଛି ନାଇଁ ବଞ୍ଚିଥିତା ନ। ଥାଉ, ତାମାନେ ଖାଇବେ, ମୁଇଁ ତ ଖାଇଲି ନ। ଟଟି ଧରି ଦେଇଥିଲା ନ, କେନ୍ତା କରି ଖାଇଦେଲି ଟିକେ ଯେ। ତ ଦେଖୁଁ ଆଜ୍ଞା ଫିର୍ କେତେବେଲେ ଆସୁଛନ୍ ଯେ। 5:30କେ ତ ଯାଇଛନ୍, ମତେ ଛାଡ଼ିଦେଲେ, ଆଉ 6:16 ହେଲାନ।